ହଁ, ଲାଜ ମାଡ଼ୁଛି। ମୁଁ କହିବି ଝାଡ଼ିକି ବସିଛ। କିଛି କହିବିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର୍ କରିକି ଦେଖେଇବି। ଚାଲନ୍ତୁ ଦେଖିବା ସେ ଜାଗାଟାକୁ ମୁଁ କେମିତି ଯାଉଛି, କେଉଁ ରାସ୍ତାରେ ଯାଉଛି। ଆପଣମାନେ ଗେସ୍ କରିକି ବତାନ୍ତୁ କମେଣ୍ଟରେ ମୋତେ। ଆଉ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ କେମିତି ସେ ଜାଗାଟା ହେଇଛି। ଚାଲନ୍ତୁ। ଏଇଟା ଜାଣିପାରିଲେ ଏଇଟା କେଉଁ ଜାଗା? ତ ମୁଁ ଆପଣଙ୍କୁ କହିବି କିଛି ସମୟ ପରେ। ତ ଆପଣମାନଙ୍କୁ ମୁଁ ବି ମ୍ୟାପ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯେହେତୁ ଜାଣିପାରିବେ ସେ ଜାଗାଟା କେଉଁଠି। ବାସ୍, ଆପଣମାନଙ୍କୁ ଏତିକି କହିଦେଉଛି କି ମୁଁ ଆଜି ଗୋଟେ ମନ୍ଦିର ବୁଲିବାକୁ ଆସିଛି, ଗୋଟେ ନୂଆ ମନ୍ଦିର। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଜଗନ୍ନାଥଙ୍କ ମନ୍ଦିର। ଆଉ ଜଗନ୍ନାଥଙ୍କ ମନ୍ଦିର ତ ଜାଣିଛନ୍ତି, ସବୁ ଦେବାଦେବୀ ମାନେ ଥାଆନ୍ତି। ଆଉ ଏଇଟା ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଟିକେ ଜୁମ୍ କରିକି ଜଗନ୍ନାଥଙ୍କୁ ଆଣିଛି। ଆଉ ଦେଖନ୍ତୁ ପରିବେଶଟା। ଆଉ
ୟା ଭିତରଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଦୁଇଟା ଦୀପ ଆମେ ଆଣିଛୁ ଦୀପ ବସେଇବାକୁ, ମୋ ସାଙ୍ଗର ଗୋଟେ, ମୋର ଗୋଟେ। ଏଇଟା କେଉଁଠି ଅଛି ମୁଁ ଆପଣଙ୍କୁ ଲାଷ୍ଟରେ ବତେଇବି, ଆପଣ ଆଗ ଫାଷ୍ଟ ଦେଖନ୍ତୁ ମନ୍ଦିରଟା କେମିତି। ନାଇଁ, ମୋ ମନ୍ଦିରକୁ ଥରେ କେବେ ନା କେବେ ଗୋଟେ ଆସିକି ବୁଲିକି ଯାଆନ୍ତୁ, ବହୁତ ମନ ହାଲକା ଲାଗିବ, ବଢ଼ିଆ ଲାଗିବ। ଆମର ବି ଏଇଟା ଫାଷ୍ଟ ଟାଇମ୍, ଆମେ ରିଲ୍ସ ଦେଖିକି ଆସିଥିଲୁ ଏଇ ଜାଗାଟାକୁ। ଦେଖନ୍ତୁ ସବୁ ଦେଖ। ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର, ମନ୍ଦିର। ଏଠି ମା ପଞ୍ଚେଶ୍ୱରୀ ଅଛନ୍ତି। ଦେଖନ୍ତୁ, ମା ସରସ୍ୱତୀ, ଭୁବନେଶ୍ୱରୀ, ମା ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ। ଦେଖିଲେ?
ମନ୍ଦିରର ପରିବେଶଟା ପୁରା ଶାନ୍ତିମୟ ଥିଲା ଆଉ ସବୁବେଳେ ହିଁ ଏମିତି ରୁହେ। ଆପଣ ଯାଆନ୍ତୁ ଥରେଟେ, ବିଶ୍ୱାସ କରନ୍ତୁ, ଥରେଟେ ଯାଆନ୍ତୁ, ଆପଣ ମୋତେ କହିବେ କମେଣ୍ଟରେ ଆସି କେତେ ସୁନ୍ଦର ଜାଗା ମୋତେ ମାମୁନି ଓଡ଼ିଆ ବ୍ଲଗର ଦେଖେଇଲେ। ବାহ।
ମା ବିମଳା ଠାକୁରାଣୀ। ଏଇଠି ଆମର ଅଛନ୍ତି ବଟ ଗଣେଶ, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଗଣେଶ ଠାକୁର କେମିତି ବସିଛନ୍ତି ତାଙ୍କ ମମି ବାବା ସାଙ୍ଗରେ। ସତ୍ୟନାରାୟଣ ଠାକୁରେ। ଏଇଠି ଅଛନ୍ତି କାଶୀ ବିଶ୍ୱନାଥ ଠାକୁର, ଶିବ ଠାକୁର। ଚାଲନ୍ତୁ ଏବେ ଯିବା ଜଗନ୍ନାଥଙ୍କ। ଫୋନଟା ଆଲାଉ ନାହିଁ, ଯେତିକି ଯାହା ପାରୁଛି ମୁଁ ଦେଖେଇ ପାରୁଛି, ଆପଣମାନେ ସେତିକି ଦେଖେଇ ସନ୍ତୁଷ୍ଟ ହୁଅନ୍ତୁ। ଆଉ ମୋତେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ବି କମେଣ୍ଟରେ ଲେଖନ୍ତୁ। ମୁଁ ମୋ ଇଚ୍ଛାରୁ ଏଇ ଜାଗାଟା ଦେଖେଇଛି, ଆପଣମାନଙ୍କୁ ଯେଉଁ ଜାଗାଟା ଦେଖିବାର ଅଛି ମୋତେ ଆପଣ କମେଣ୍ଟ କରନ୍ତୁ, ମୁଁ ଯିବି ସେଠି। ଦେଖନ୍ତୁ ଏଇ ଜାଗାଟା କେତେ, ପରିବେଶଟା କେତେ ବଢ଼ିଆ ଲାଗୁଛି। ପୁରା ସୁନସାନ ଅଛି ମନ୍ଦିର। ଯେତେବେଳେ ଆସିବେ ଆପଣ ବି ଭିଡ଼ିଓ କରିକି ଯାଇପାରିବେ ମୋ ଭଳି, କିନ୍ତୁ ପଚାରିକି କରିବେ, ନହେଲେ ଫାଇନ୍ ଦେବାକୁ ପଡ଼ିବ। ଆଉ ସେପଟେ ଦେଖନ୍ତୁ ପାର୍କ ଅଛି, ଆସିଲେ ଟିକେ ପାର୍କରେ ଟିକେ ବସି ପଡ଼ିବେ। ମୁଁ କିନ୍ତୁ ଦୀପ ଆଣିଛି, କିନ୍ତୁ ଜଳେଇବି କେଉଁଠି ଜାଣିପାରୁନି, କାହିଁକିନା କେଉଁଠି ଦୀପ ଲାଗିନି। ତ ମୁଁ ଆଣିକି ଡିଆସିଲିଟା ଆଣିକି ଲଗେଇବି।
ପାର୍କ ଏପଟୁ ବନ୍ଦ ଅଛି।
ଆଉ ଏଇଠି ପାର୍କ ଅଛି, ଆସିବୁ ଆସ। ଏବେ ତ ଆମର ପାର୍କ ଭିତରକୁ ଯିବାର ନାହିଁ, ତ ସେଇ ଯୋଉ ମୁଁ ଭିଡ଼ିଓ କରୁନି, ସେପଟକୁ ମୁଁ ଯିବିନି କି ମୁଁ ଭିଡ଼ିଓ କାହିଁ କରିବି। ଏଇଟା ଗୋଟେ ମନ୍ଦିର, କୋଉ ଠାକୁର ଅଛନ୍ତି ଆସନ୍ତୁ। ମା ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନ ବି ଅଛନ୍ତି। ଦେଖନ୍ତୁ, ତିନି ଜଣଙ୍କ ପ୍ରତିମୂର୍ତ୍ତି ବି ଅଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି, ଦେଖୁଛନ୍ତି ତ? ରାଧାକୃଷ୍ଣ ଅଛନ୍ତି।
ସେ ବାସଟାକୁ ଖୋଜିବାକୁ ଅଛି, ଦୀପରେ ଲାଗିବ ଦେଖିକି। ଦୀପଟାକୁ ଟିକେ ଅଣେଇ ଦିଅ।
ମୁଁ ଏଇଠି ସମସ୍ତ ଦେବାଦେବୀକି ଏଇଠି ବୁଲେଇ ଦେଉଛି, ଏଇଠି ରଖିଦେବି। ଆଉ ଏଇଠି ଜଣଙ୍କ ଦେଲେ ଭାଇନା ଦେଇଆସିଲି, ଲଗା ହେଲା। ଚାଲନ୍ତୁ, ଆମର ଏବେ ମନ୍ଦିର ବୁଲା ସରିଗଲା, ଆଉ ଟିକେ ଦେଖିବା ଆଉ କେମିତି କ'ଣ ଜାଗା ଅଛି। ମୁଁ ଟିକେ ଏଇଠି କିଛି ସମୟ ବସିବା ପାଇଁ ଆସିଲି। ପବନ ଫୁଟୁଛି ଆଉ ଟିକେ ଭଲ ଲାଗୁଛି ବି ମୌସମଟା। ତ ଆପଣମାନଙ୍କ ସହିତ କିଛି ସମୟ ମୁଁ ଗପିବାର ଥିଲା। ତ କ'ଣ ଗପିବାର ଥିଲା, ମୁଁ କିଛି ଦିନ ହେବ ଇନ୍ଆକ୍ଟିଭ୍ ଥିଲି ୟୁଟ୍ୟୁବରେ, କାହିଁକିନା ମୋର ପ୍ରୋଜେକ୍ଟ ଚାଲିଥିଲା, ଇଣ୍ଟର୍ନସିପ୍ ପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି। ତ ସେଇ ଯୋଗୁଁ ମୁଁ ଟିକେ ୟୁଟ୍ୟୁବକୁ ଟାଇମ୍ ଦେଇପାରିଲିନି। ଆଉ ଏବେ ବି ଟାଇମ୍ ଦେବି ବୋଲି ବି ମୁଁ କହୁନି, ଦେବି, କିଛି କିଛି ସମୟ ଦେବି। ପୁରା ଦେଇଦେବି ଯଦି କହିବି, ଆପଣମାନେ ପୁଣି କମେଣ୍ଟରେ କହିବେ କି କାହିଁକି ଦେଲନି। ତ ଦେବି ଆପଣମାନଙ୍କୁ ଟାଇମ୍। ଆଉ ମୁଁ ଟିକେ ଏବେ କ୍ୟାରିୟର୍ ଉପରେ ଟିକେ ଫୋକସ୍ କରିବା ପାଇଁ ଟିକେ ଟେନସନ୍ରେ ବି ଟିକେ ରହିଯାଇଥିଲି, ତ ସେଇ ଯୋଗୁଁ ଟିକେ ଆସିପାରୁନଥିଲି। ଆଗକୁ ଆମର ମେ ମାସରେ ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଇଟା ସରପ୍ରାଇଜ୍ ରହିବ ଆପଣମାନଙ୍କ ପାଇଁ। ମୁଁ କହିବିନି ସେଟା, ଆପଣମାନେ ମାସ ହେଲେ, ଟାଇମ୍ ହେଲେ, ଡେଟ୍ ହେଲେ ଦେଖିବେ, ଜାଣିବେ। ତ ସେ ଜାଗାକୁ ଗଲେ ମୁଁ ବି ସବୁ ବ୍ଲଗ୍ କରିବି। ଏବେଠୁ ମୁଁ ଭାବିଛି ଟିକେ କଣ୍ଟିନ୍ୟୁ କରିବା ୟୁଟ୍ୟୁବକୁ। ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋତେ ଅଳ୍ପ ଦିନ ଭିତରେ ମୋର 500 ଉପରେ ସବସ୍କ୍ରାଇବର୍ ହେଇଯାଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, thank you so much. ଆଉ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଭିଡ଼ିଓ ଆଣିବି ବି ଆଗକୁ। Thank you. ଆଉ ଦେଖିଲେ ଆପଣ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା? ଗୋଟେ ନୂଆ ଜାଗା ମୁଁ ଏକ୍ସପ୍ଲୋର୍ କଲି। ଏଇ ପାଖରେ ଗୋଟେ ମନ୍ଦିର ଥିଲା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବା। କେତେ ଦିନ ହେବ ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଭାବିଲି ଶୁରୁଆତଟା ମନ୍ଦିରରୁ ହଉ। ହଉ, ଆସିଲି। ଆଉ ଆପଣମାନଙ୍କୁ କେମିତି ମନ୍ଦିର ଲାଗିଲା, ଭିଡ଼ିଓଟା ମୁଁ କେମିତି କ'ଣ ଦେଖେଇଲି, ଆପଣମାନେ ମୋତେ ଜଣେଇବେ, କମେଣ୍ଟରେ ଦେଖେଇବେ କି ନାଇଁ ଆଉ ଟିକେ କିଛି ମନ୍ଦିର ଯାଇକି ଦେଖିକି ଆସ କି କ'ଣ। ରହ, ମୁଁ କଥା କହିସାରୁଛି। ମୁଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଥିବି କେମିତି କ'ଣ ଆସିବା ରାସ୍ତାଟା। ମୁଁ ଏବେ କହିଦେଉଛି ଆପଣଙ୍କୁ। କିଟ୍ ପଟକୁ ଆସିଲା ବେଳକୁ ଯେଉଁ କିମ୍ସ ମେଡ଼ିକାଲ ଅଛି, ସବୁ ଦେଇକି ଆସିଲା ବେଳକୁ ପଥର ଗାଡ଼ିଆ ଭିତରକୁ ଡାହାଣ ପଟୁ ଗୋଟେ ୟୁଟର୍ନ ନେବେ। ମୁଁ ଦେଖେଇଯିବି ଆପଣଙ୍କୁ, ଆପଣ ଟିକେ ପଛକୁ ଯାଇ ଦେଖିପାରିବେ। ସେ ଏବେ ମୁଁ ଭିଡ଼ିଓଟା ନହେଲେ ପକେଇ ଦେଉଛି ମଝିରେ। ପଥର ଗାଡ଼ିଆ ଗଳି ଭିତରେ ଏମିତି ପଶିବେ, ଆଗକୁ ଆଗକୁ ଯିବେ, ଲେଖା ହେଇଥିବ I love କିସ୍ର ଗୋଟେ ଥିବ। ସେଇଠି ସାଇଡ଼୍ରେ କିନା ଗୋଟେ ବଡ଼ ଗେଟ୍ଟେ ଲାଗିଛି, ସେଇଠି ଦେଖିପାରିବେ ଜଗନ୍ନାଥ ମନ୍ଦିର ଅଛି। ଆଉ ମୁଁ ଆପଣଙ୍କୁ ଲୋକେସନ୍ ବି ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ସେଇଠି ଯାଇ ଚେକ୍ କରିପାରିବେ। ନହେଲେ ମାରିବେ କିଟ୍ ଜଗନ୍ନାଥ ଟେମ୍ପଲ୍, ଆସିକି ଦେଖିପାରିବେ, ବୁଲିପାରିବେ, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ପୁରା ଆସିବେ, କିଛି ଯଦି ମନର କିଛି କଥା ରହିଯାଇଥିବ, ଆସିକି ଏଇଠି ହାଲକା ହେଇପାରିବ, ବସିବେ କିଛି ସମୟ। ଗଛପତ୍ର ସବୁ ବଢ଼ିଆ, କୋଇଲି ବି ବୋଲୁଛି, ଦେଖିବେ ଭିଡ଼ିଓରେ, ଆଉ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା, ବହୁତ ଟାଇମ୍ ହେଇଗଲାଣି, କିଛି ସମୟ ବସିପାରିଲି, ମୋ ଟେନସନ୍ ସବୁ ଦୂର ହେଇଗଲା। ମୁଁ ଯାଉଛି ଏବେ। Thank you, bye bye, tata, good night, love you, bye bye, love you, keep loving me. ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ଚାଲ। ତ ଆପଣମାନେ ଭାବିଥିବେ ମୁଁ ତ ଟାଟା ବାଏ ବାଏ କରିକି ପଳେଇଥିଲି, ପୁଣି କ'ଣ ପାଇଁ ଏଇ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କଲି? କାହିଁକିନା ମୁଁ ଟିକେ ଭାବିଲି ଏଇପଟେ ତ ଯିବି ଘରକୁ ମୋର, ତ ଆପଣମାନେ ଟିକେ ରାସ୍ତା ବି ଦେଖେଇଦେବି, ଆପଣମାନେ ଯୋଉ ଯୋଗୁଁ ସିଓର ବି ହେଇଯିବେ କେମିତି ଆସିବେ କ'ଣ। ଆଉ ଟିକେ ମୁଁ କ'ଣ ଖାଉଛି ପିଉଛି ଟିକେ ଦେଖେଇଦେବା ଆଉ ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା। ଆଉ ଏଇଟା ମୋ ନୂଆ ଗାଡ଼ି ବା, ମୋ ଡାଡି ମମିଙ୍କ ଗିଫ୍ଟ ଏଇଟା ମୋର। ଆଗକୁ ଦେଖା, ଏଇଟା ମୋ ନୂଆ ଗାଡ଼ି।
ନେବାକୁ ଆସୁ। ସେ ଲୋକକୁ ଆମେ ହେଲମେଟ୍ ଦେଖେଇବୁନି, କାହିଁକିନା ଆମେ ତାଙ୍କର ପ୍ରମୋସନ୍ କରୁନୁ। ଏଠି ଚା ନେବାକୁ ଆସିଛୁ। ଚିୟର୍ସ। ଚିୟର୍ସଟା କରିଦେଲି ହାତରେ।
ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ ଦେଇ ଚାଲନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। Thanks for watching.